ଆମ ଘର ଆଗରେ କି ବନ୍ୟା ହେଇଛି। ଏଇ ଆମର କେଣେ ଯାଇପାରୁଛନ୍ତି, ଗୋଟେ ନୌକା ପଠାନ୍ତୁ ସରକାରକୁ। ମୋ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ବନ୍ଧୁମାନେ, କାଲି ଦ୍ୱିତୀୟ ଓଷା ଗଲା। ମୁଁ ସବୁ ସାମଗ୍ରୀ ଆଣିଥିଲି ଦ୍ୱିତୀୟ ଓଷାରେ ଦ୍ୱିତୀୟ ଘଣ୍ଟ କରିବା ପାଇଁ, କିନ୍ତୁ କରିପାରିଲିନି, କାହିଁକିନା କେତେ ଜୋର ବର୍ଷା ହେଉଥିଲା। ମୁଁ ସେଇଟା ସେଇ ଆଗ ଦିନ ଭିଡ଼ିଓଟା ମୁଁ ଦେଖେଇଲି, କେତେ ଜୋର ବର୍ଷା, କେତେ ପାଣି ଠିଆ ହେଇଛି। ସେଇଥିପାଇଁ ସେଇ ସବୁ ପରିବା ମୁଁ ଆଜି ତିଆରି କରିବି ଦ୍ୱିତୀୟା ଘଣ୍ଟ। ଆଉ ସେଥିରେ ସବୁ କ'ଣ କ'ଣ ପରିବା ନେଇଛି ଦେଖନ୍ତୁ। ଆଉ ତା ସହିତ ମୁଁ ବୁଟ ଭିଜେଇକି ରଖିଥିଲି ଆଉ ବୁଟ ଡାଲି ହେଲା। ଆଉ ତା ସହିତ ଆଳୁ, ବାଇଗଣ, ଟମାଟୋ, କଖାରୁ, ସାରୁ, କୁନ୍ଦୁରି, ଖମ୍ବାଳୁ ସବୁ ନେଇଛି ଦେଖନ୍ତୁ ଏହା। ଆଉ ତାକୁ ସବୁ କାଟି ପକେଇବି। ଗାଜର, ପୋଟଳ, ବହୁତ ପରିବା ହେଲା, ତାକୁ ସବୁ କାଟି ପକେଇବି। ଆଉ ଛୋଟ ଛୋଟ ଯେମିତି ଘାଣ୍ଟ ତିଆରି ହୁଏ ସେମିତି ସବୁ କାଟିବି। ଆଉ କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ସବୁ ପରିବାକୁ କାଟିକି ପୁରା ପୁରା ସଫା କରିଦେଇଛି ଦେଖନ୍ତୁ। ଆଉ କେତେ ଗୁଡ଼ିଏ ପରିବା, ଛୋଲା ବି ବତୁରେଇକି ରଖିଥିଲି ଆଉ ବୁଟ ଡାଲି ବି ବତୁରେଇକି ରଖିଥିଲି। ମୁଁ ଏଥିରେ ଏଇସବୁ ପକାଇ ହେଲା, ଗଜା ଭଜା ମୁଗ ଏକା ପକାଇନି। ଆଉ ଏଇଟା ରଖିଛି ଖଟା ପାଇଁକି। ଆଗ ଡାଲି ଦେଇଦେଲି କଢ଼େଇରେ। ଆଉ ମୁଁ ଆଜି ଦୁଇଟା ରେସିପି ଦେଖାଉଛି ହେଲା, ସେଇପାଇଁ ମିକ୍ସ ମିକ୍ସ ହେଇଛି। ତାପରେ ଛୋଲା ଦେଇଦେଲି, ଏଗୁଡ଼ାକୁ ସିଝେଇତେ ହେବ ନା ଫାଷ୍ଟ। ତାପରେ ସବୁ ପରିବା ଦେଇଦେଲି। ଆଉ ପରିବା ଦେଇକି ତାକୁ ଆଗେ ସିଝେଇ ଦେବି। ସବୁ ପରିବା ପକାଇଦେଲି। ତାପରେ ଲୁଣ ଦେଲି ସ୍ୱାଦ ଅନୁସାରେ, ଲୁଣ ଆଉ ହଳଦୀ। ତା ସହିତ ହଳଦୀ ତ ଦେବା ପାଇଁ ପଡ଼ିବ। ଲୁଣ ହଳଦୀ ନହେଲେ ତ ତରକାରୀ ପୁରା ଟେଷ୍ଟ କ'ଣ ଜଣାପଡ଼ିବନି, ଆଉ ସ୍ୱାଦହୀନ ହେଇଯିବ, ସ୍ୱାଦହୀନ। ତାପରେ ପାଣି ଦେଇକି ତାକୁ ସିଝେଇବି ନା। ସବୁ ପରିବା ଗୁଡ଼ିକୁ ଆଗେ ସିଝାଣିଆ ହେବ। ଘାଣ୍ଟ ତରକାରୀରେ ତ ନିହାତି ମାନେ ସିଝିବ ତରକାରୀ ଗୁଡ଼ା। ଆଉ ତା ଟେଷ୍ଟ ପାଇଁକି 2ଟା ତେଜପତ୍ର ଦେଇଦେଲି। ତାପରେ ଆଉ 10 ମିନିଟ୍ ପାଇଁକି ଢାଙ୍କୁଡ଼ି ଦେଲି, କାହିଁକିନା ଛୋଲା ଡାଲି ସେଗୁଡ଼ା ସବୁ ସିଝିବ ଭଲ ଭାବରେ। ତେଣୁ ଦେଖନ୍ତୁ, 10 ମିନିଟ୍ ପରେ ମୋର ସବୁ ପରିବା ସିଝିଗଲା। ତାପରେ ଛୁଙ୍କ ମାରିବା। ଆଉ ଛୁଙ୍କରେ କ'ଣ କ'ଣ ଛୁଙ୍କୁଛି ଦେଖ। ଛୁଙ୍କ ଆଗେ ଦେଇଦେଲି ଜିରା, ତାପରେ ଦେଇଦେଲି ପଞ୍ଚଫୁଟଣ, ଜିରା, ତାପରେ ଟିକେ ଖଡ଼ା ମସଲା ଦେଇଦେଲି। ଖଡ଼ା ମସଲାରେ ଅଳେଇଚ, ମିଠା କାଠ, ଲବଙ୍ଗ। ତାପରେ ପିଆଜ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲି ପିଆଜ ଗୁଡ଼ିକୁ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଯେହେତୁ କାଲି ସୋମବାର ହେଇଥିଲେ ବିନା ପିଆଜ ରସୁଣରେ କରିଥାନ୍ତି, ଆଜି ଯେହେତୁ ମଙ୍ଗଳବାର ସେଥିପାଇଁ ପିଆଜ ରସୁଣ ପକାଇଦେଲି। ଆଉ ଟେଷ୍ଟଟା ବଢ଼ିଆ ହୁଏ, ଘାଣ୍ଟ ତରକାରୀ ପୁରା ଜମିଯିବ ଏକାଥରକେ। ଦେଖନ୍ତୁ, ମସଲା ସବୁ କଷି ହେଇଗଲାଣି। ତାପରେ ଏଥର ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡଟା ମୁଁ ଟିକେ ଅଳ୍ପ ଦେଇଥିଲି, ବେଶୀ ଦେଲିନି, କାହିଁକିନା ରାଗ ରାଗ ହେବ, ଆମ ଘର କେହି ରାଗ ଖାଆନ୍ତିନି। ତାପରେ ମୁଁ ଟମାଟୋ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେଲି ଆଉ ଟିକେ ପାଣି ଦେଇଦେଲି, କାହିଁକିନା ମସଲା ଗୁଡ଼ା ପୋଡ଼ିଯିବ ଆଉ ପିତୁଳିଆ ଲାଗିବ, ସେଇଥିପାଇଁ ପାଣି ଦେଇଦେଲି। ତାପରେ ଟିକେ କସ୍ତୁରୀ ମେଥି ମୋର ସରିଯାଇଥିଲା, ଖାଲି ଅଳ୍ପ ଟିକେ ଥିଲା, ସେ ପ୍ୟାକେଟ୍ରେ କି ଢାଳିଦେଲି। ତାପରେ ସବୁ ପରିବା ସେ ସିଝେଇକି ରଖିଥିଲି ତାକୁ ଟିକେ ଦେଇଦେଲି। ଆଉ କ'ଣ, ତାପରେ ତ ତାର ଯେ ବାସ୍ନା, ସେ ବାସ୍ନାରେ ତ ମୋ ମୁଣ୍ଡ ଖାଲି ଘୂରେଇଗଲା। ଆଉ ଓହୋ ହୋ ହୋ, ହେଇଗଲା, ପ୍ରସ୍ତୁତ ହେଇଗଲା ଦ୍ୱିତୀୟା ଘାଣ୍ଟ। ଆଉ ଟିକେ ଯେ କସ୍ତୁରୀ ମେଥି ଥିଲା, କାହିଁକି ପକେଇବି, ତାକୁ ଫୋପାଡ଼ିବି, ସେ ତରକାରୀରେ ପକେଇଦେଲେ ଟିକେ ଟେଷ୍ଟ ଆହୁରି ଟିକେ ଭଲ ଲାଗିବ, ସେଥିପାଇଁ ତାକୁ ଟିକେ ଛିଞ୍ଚି ଦେଲି। ତାପରେ ତାକୁ ସବୁ ନଡ଼ାଚଡ଼ା କରିଦେଲି, ଏପଟେ ସେପଟେ ଏପଟେ ସେପଟେ ସବୁ ମସଲା ଗୁଡ଼ିକୁ ଗୋଳେଇ ଦେଲି। ଓହୋ ହୋ, ଯେଉଁ ବାସ୍ନା ଆସୁଥିଲା! ଆଉ ଦ୍ୱିତୀୟ ଓଷାରେ ଏଇଟା କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ତ ମେଘ ତ ସବୁ ଫସର ଫଟେଇ ଦେଲା। ଆଉ ଆଜି ତୃତୀୟ ଓଷାରେ ଦ୍ୱିତୀୟ ଘଣ୍ଟ ଖାଇଦେଲି, ଆଉ କ'ଣ। ଆଉ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଦ୍ୱିତୀୟା ଘଣ୍ଟ, ତୃତୀୟ ଓଷାରେ ଦ୍ୱିତୀୟ ଘଣ୍ଟ। ଦେଖନ୍ତୁ ତା କଲର୍ଟା କେମିତି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀଟା କେମିତି ହେଇଥିବ। ତାପରେ ଆଉ ଗୋଟେ ରେସିପି ଦେଖେଇବି, କାହିଁକିନା ମୋତେ ଜଣେ କହିଥିଲେ ଯେ ଖଣ୍ଡା ମାଛର ରେସିପି ଦେଖାନ୍ତୁ, କମେଣ୍ଟରେ ଆସିଥିଲା। ଆଉ ସେଇ ଅନୁସାରେ କି ଗୋଟେ ବଡ଼ ଲେମ୍ବୁ, ଏଇଟା ମୋ ନଣନ୍ଦ ଘରୁ ଆସିଥିଲା, ସାନ ନଣନ୍ଦ ଘରୁ, ଆଉ ମୋ ଭାଣିଜୀ ନେଇକି ଆସିଥିଲେ। ଆଉ କେତେ ବଡ଼ ଲେମ୍ବୁଟେ ଦେଖ, ତାକୁ ଜମ୍ଭୀର ଆମର ଏପଟେ କୁହନ୍ତି, ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବେ। ତାପରେ ଗୋଟେ ଖଣ୍ଡା ମାଛ ଆସିଥିଲା, ଏ ଦେଖନ୍ତୁ ପୁରା ଖଣ୍ଡା ଭଳିଆ ହେଇଛି ମାଛଟା। ଆଉ ସେଇ ଖଣ୍ଡା ମାଛକୁ ସେଇ ଲେମ୍ବୁ ଦେଇକି ଗୋଟେ ଖଟା କରିବା, ତା ସହିତ କିଛି ପରିବା ପକାଇଦେଲି, ଏଡ଼୍ କରିଦେଲି, କ'ଣ ନା କଖାରୁ ଆଉ ଖମ୍ବାଳୁ। ଆଉ ଦେଖନ୍ତୁ ଲେମ୍ବୁଟା କେତେ ବଡ଼ ହେଇଛି, ଆପଣମାନେ ମୋତେ ଲାଗୁଛି ଦେଖିନଥିବେ ଏତେ ବଡ଼ ଲେମ୍ବୁ। ଆଉ ତା ସହିତ ଖଣ୍ଡା, ତାପରେ ଖଣ୍ଡା ମାଛ ଖଟା ମୁଁ କେମିତି କଲି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ପଞ୍ଚ ଫୁଟଣ ଦେଇଦେଲି, ତାପରେ ମାଛ ଗୁଡ଼ିକୁ ପକାଇଦେଲି, ହଳଦୀ ଲୁଣ ଗୋଳେଇକି ମାଛ ଗୁଡ଼ିକୁ ପକାଇଦେଲି। ତାପରେ ମାଛକୁ ନାଡ଼ା ଚଡ଼ା କରିଦେଲି। ଆଉ ଏପଟେ ଖଣ୍ଡା ମାଛକୁ ଭାଜିଲି, ପିଆଜ ଦେଇକି ଭାଜିବି ବୋଲି ମୁଁ ତାୱାରେ ପକାଇଦେଲି। ଆଉ ସେପଟେ ମୋର ମାଛ ଖଟା ପାଇଁକି ହେଉଛି, ଏପଟେ ମାଛଟା ନାଳି ଦେଇ ଦେଖ। ତାପରେ ଖମ୍ବାଳୁ ଆଉ କଖାରୁକୁ ମୁଁ ତ ସିଝେଇକି ରଖିଛି ଅଲରେଡ଼ି। ତାପରେ ସୋରିଷ ବି ବାଟିକି ରଖିଛି। ଆଉ ଏଇ ଲେମ୍ବୁଟା ତ କାଟା ହେବ, ସେଇଟା ଲାଷ୍ଟରେ ପଡ଼ିବ, ଆପଣମାନଙ୍କୁ ଦେଖିବେ। ମାଛ ସବୁ ହେଇଗଲା। ଆଉ ଦୁଇଟା ଛୋଟ ମାଛ ଥିଲା ଫ୍ରିଜରେ, ମୁଁ ସେଗୁଡ଼ାକୁ ବି ନେଇ ସେ ଖଟାରେ ପକାଇଦେଲି। ଆଉ ତା ସହିତ ସିଝା ଯାଇଥିବା କଖାରୁ ପକାଇଦେଲି, ତାପରେ ସୋରିଷ ବଟା ପକାଇଦେଲି, ଆଉ ଟିକେ ହଳଦୀ ଦେଇଦେଲି। ଆଉ ଲୁଣ ତ ଅଲରେଡ଼ି ମୁଁ ଦେଇଥିଲି ସିଝାରେ, ପରିବା ସିଝାରେ ଦେଇଥିଲି। ତାପରେ ସେଗୁଡ଼ାକୁ ଫୁଟିଗଲାଣି। ଯେତେବେଳେ ତରକାରୀ ଓହ୍ଲେଇବା, ଠିକ୍ ଗୋଟେ ମିନିଟ୍ ପରେ ଲେମ୍ବୁଟାକୁ ଚୁପୁଡ଼ିବା। ଦେଖନ୍ତୁ କେତେ ବଡ଼ ଲେମ୍ବୁ, ଖାଲି ମୁଁ ଅଳ୍ପ ରସ ନେଇଥିଲି, କାହିଁକିନା ବହୁତ ରସ ଏଥିରେ। ଆଉ ଅଳ୍ପ ଟିକେ ନହେଲେ ଖଟା ବେଶୀ ହେଇଗଲେ ଖାଇବା ପାଇଁ ଭଲ ଲାଗେନି। ଦେଖନ୍ତୁ କେମିତି ସବୁ ରସ ସବୁ ଛିଟକି ପଡ଼ୁଛି। ଆଉ ତା ମଞ୍ଜି ଗୁଡ଼ିକୁ ମୁଁ ସବୁ ପରିଷ୍କାର କରିଦେଲି, କାହିଁକିନା ପିତା ଲାଗିବ। ଆଉ ସେ ରସକୁ ନେଇକି ଏଥର ତରକାରୀରେ ଢାଳି ଦେଲି। ଏଇ ଦେଖନ୍ତୁ, ମୋ ସେ ତ ପୁରା ସିଝି ଯାଇଥିଲା ଅଲରେଡ଼ି। ପରିବା ସିଝା ତ ମୁଁ ପକାଇଦେଲି, ମାଛ ବି ଭାଜିକି ପକାଇଦେଲି। ତେଣୁ ଦୁଇ ତିନିଟା ଫୁଟ ଆସିଲା ପରେ ଲେମ୍ବୁ ରସ ପକାଇଦେଲି। ପ୍ରସ୍ତୁତ ହେଇଗଲା ଖଣ୍ଡା ମାଛ ଜମ୍ଭୀର ଖଟା, ଆଉ ତା ସହିତ କଖାରୁ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି କାଲି ତ ଦ୍ୱିତୀୟା ଓଷା ଗଲା। ମୁଁ ଆଉ ଦ୍ୱିତୀୟା ଘାଣ୍ଟ କରିବି ବୋଲି ସବୁ ପରିବା ସବୁ ସଜ କରିକି ରଖିଲି। ଏତେ ଯୋଉ ସକାଳଠୁ ବର୍ଷା ହେଲା କାଲି, ସୋମବାର ଗଲା କାଲି, ଆଉ ମୁଁ ଆଉ ଦ୍ୱିତୀୟା ମାନେ ଦ୍ୱିତୀୟା ଘାଣ୍ଟ କରିପାରିଲିନି। ସେଇଥିପାଇଁ କି ଯାହା ସବୁ ସଜ ରଖିଥିଲି, ଆଜି କଲି ଦ୍ୱିତୀୟା ଘାଣ୍ଟ। କେମିତି କରିଛି ଭିଡିଓ ଛାଡିଛି, ଭିଡିଓରେ ଦେଖେଇଛି, ଆଉ ପ୍ଲିଜ ଦେଖିବେ। ଆଉ ମୁଁ ମୋ ପ୍ରୋସେସରେ ଦ୍ୱିତୀୟା ଘାଣ୍ଟ କରୁଛି ହେଲା। ଆଉ ତା ସାଙ୍ଗକୁ ଗୋଟେ ସାରୁ, ବାଇଗଣ, ଟମାଟୋ, ପୋଟଳ ଭଜା, ପିଆଜ, ଏଇଟା ଗୋଟେ ପାଗ ହବ। ତା ସାଙ୍ଗକୁ ଖଣ୍ଡା ମାଛ ଭଜା। ଏଇଟା ଖଣ୍ଡା ମାଛ ଲେମ୍ବୁ, ଯୋଉ ବଡ ଲେମ୍ବୁ, ତାକୁ ଖଟା କରିଛି ହେଲା, ଖମ୍ବାଳୁ ଆଉ କଖାରୁ ଦେଇକି। କେତେ ସହଜରେ ଖାଲି ଅଳ୍ପ ସମୟ ଭିତରେ ହେଇଛି। ଆଉ ଡାଲି ଏତିକି ନେଇ ଆସିଛି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କଥା ହବାନି, ମତେ ବହୁତ ଜୋର ଭୋକ। ଭୋକ ସେ ମୋ ଆଇବ ହେଲା ନା, ଛାଡା ହବନି ତତେ। ତୁ ଯେତେ କହିନି ବଦମାସ, କେତେ ଖାଉଛନ୍, ସକାଳଠୁ ଖାଉଛନ୍, ସକାଳଠୁ, ତଥାପି ଶାନ୍ତି ନାହିଁ। ନିଦରୁ ଉଠିବା ପାଖରୁ ଖାଉଛନ୍ ଛୁଆ ଗୁଡା, ଆହୁରି ଖାଇବେ, ମୋ ପାଖକୁ ଆଇବେ ନା। ମତେ ସବୁ କମେଣ୍ଟରେ ସବୁ ଗାଳୁଛନ୍, ବିଲେଇକି ସବୁ ଦେଇ ଦଉଛ। ହଁ। ଟିକେ ସାରୁ ପକେଇଦେନେ ଆଉ ଟିକେ ବାଇଗଣ, ମତେ ଟିକେ ଜୋଳ। ବଢିଆ ଲାଗୁଛି।
ଓ, ଆଜି ଖାଇବା ପୁରା ସବୁ ଜବରଦସ୍ତିଆ। ଏଇ ଲେମ୍ବୁ ଖଟାରେ ଟିକେ ଲଙ୍କା ନ ଗୋଳେଇ ନା ତା ଟେଷ୍ଟ ଆଦୌ ହବ। ଓ, ମତେ ଗୋଟେ ଜଳ ବୋତଲ ଆଣିଦେଇଛି, ଭରିଛି ସେ ଜଳ। ଭାତ କାଲି ଉଡିବ। ଆଜି ସବୁ ଆଇଟମ ଗୁଡା ସୁପର। ଡାଲିଟା ସବୁ। ମୋଟା।
ତରକାରୀ କେମିତି ହେଇଛି?
ବଢିଆ, ପୁରା ବଢିଆ ଟେଷ୍ଟ।
ଅଣ୍ଡା ମାଛ ଭଜା?
ଖଟା ଟା ପୁରା ଝାଳ ଗୋଳେଇ ଦେଲା ଗୋ। ଆଉ ଏଇ ଦ୍ୱିତୀୟ ଘାଣ୍ଟ ଟା ମୁଁ ଖାଏ। ଦ୍ୱିତୀୟ ଘାଣ୍ଟ ମୋ ଷ୍ଟାଇଲରେ ମୁଁ କରୁଛି ହେଲା। ହୁଁ। ଖାଇବ।
ମୁଁ ଯେନ୍ ଚୁସୁ କରିଦେଇଛି, ସେ କିତା ହଉଛ। ତା ମଥା ଖରାପ ହେଇଗଲା, କହିଲା କିସ ଖାଇଦେଲା। କଣ୍ଟା ଗୁଡା ଦଉଛି ବା। ଏ ଦେଖନ୍ତୁ, ଏ କଣ୍ଟା ମୁଁ ଖାଇପାରିବି କୁହ? ଏଇଗୁଡା ମୁଁ ସେମାନଙ୍କୁ ଦଉଛି, ଖାଲି କଣ୍ଟା। ଖାଲି କଣ୍ଟା। ଲୁଣି ମାଛ ଗୁଡା ନା ବହୁତ କଣ୍ଟା, ଟେଷ୍ଟ ଭଲ ଲାଗେ, କଣ୍ଟା। ଖାଲି କଣ୍ଟା।